ମଙ୍ଗଳବଜାର ହଟଲିପଡ଼ାରେ ଉଚ୍ଛେଦ ପରେ ଦୁର୍ଦ୍ଦଶା। ଭୂକମ୍ପ ପୀଡ଼ିତ ଅଞ୍ଚଳ ଭଳି ଦିଶୁଛି ସହରର ମଧ୍ୟସ୍ଥଳ। ରାସ୍ତା ମଝିରେ ପଡ଼ି ରହିଛି ଭଙ୍ଗା କଂକ୍ରିଟ ସ୍ତୂପ। ଯାତାୟାତ ବାଧାପ୍ରାପ୍ତ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧେ କୌଣସି ଭୂକମ୍ପ ପ୍ରପୀଡ଼ିତ ଅଞ୍ଚଳର ଚିତ୍ର। କିନ୍ତୁ ନା, ଏ ହେଉଛି ଝାରସୁଗୁଡ଼ା ସହରର ହୃଦୟ କୁହାଯାଉଥିବା ମଙ୍ଗଳବଜାର ହଟଲିପଡ଼ା। ଜବରଦଖଲ ଉଚ୍ଛେଦ ତ ହେଲା, ହେଲେ ଆବର୍ଜନା ଉଠିଲା ନାହିଁ। ଫଳରେ ସହର ମଝିରେ ଏବେ ପାହାଡ଼ ଭଳି ଗଦା ହୋଇଛି ଭଙ୍ଗା ଇଟା ଓ ପଥର। ପୌର ପରିଷଦର ୱାର୍ଡ ନମ୍ବର 19 ଅନ୍ତର୍ଗତ ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। ଗତ ଦୀପାବଳି ପୂର୍ବରୁ ପୌର ପରିଷଦର ଏଠାରେ ଥିବା ବେଆଇନ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦେଇଥିଲା। କିନ୍ତୁ ବିଡ଼ମ୍ବନା ହେଲା, ଦୀପାବଳି ସରି ଏତେ ଦିନ ବିତିଯାଇଥିଲେ ମଧ୍ୟ ରାସ୍ତା ମଝିରୁ ଏହି ଭଙ୍ଗା କଂକ୍ରିଟ ଓ ଇଟାଗୁଡ଼ିକୁ ହଟାଯାଇ ନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ବସିଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଏହି ଆବର୍ଜନା ହଟାଇବା ପାଇଁ ପୌର ପରିଷଦ ପକ୍ଷରୁ ପ୍ରାୟ 3,93,000 ଟଙ୍କାର ଟେଣ୍ଡର ଡକାଯାଇଛି। ଆସନ୍ତା 25 ତାରିଖରେ ଟେଣ୍ଡର ଖୋଲାଯିବ। ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ, ଟେଣ୍ଡର ଚୂଡ଼ାନ୍ତ ହେବାର 60 ଦିନ ମଧ୍ୟରେ ସ୍ଥାନଟି ସଫା କରାଯିବ। ଆଉ ଏହି ଭଙ୍ଗା ଇଟା ପଥରକୁ ପୁରୁଣା ବସ୍ତିର ଖରାପ ରାସ୍ତା ମରାମତି ପାଇଁ ବ୍ୟବହାର କରାଯିବ। ଟେଣ୍ଡର ତ ହେଲା, କିନ୍ତୁ ଆବର୍ଜନା ସଫା ହେବା ପାଇଁ ଲୋକଙ୍କୁ ଆହୁରି 2 ମାସ ଅପେକ୍ଷା କରିବାକୁ ପଡ଼ିବ। ପୌର ପରିଷଦର ଏହି କାର୍ଯ୍ୟଶୈଳୀ ଉପରେ ଆପଣଙ୍କ ମତାମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।